जो रोहिंग्या है, बांग्लादेश से आया है, वो लोग घेर के हमारा कार्यकर्ता और प्रार्थी को बहुत बुरी तरीके से मारा।
ନିର୍ବାଚନ ରାଲିରେ ହିଂସା। ପଶ୍ଚିମବଙ୍ଗ ଦାନ୍ତନୁ ନିର୍ବାଚନ ମଣ୍ଡଳୀରେ ବିଜେପି କର୍ମୀଙ୍କୁ ଆକ୍ରମଣ କଲେ ଟିଏମ୍ସି କର୍ମୀ।
ଏ ଗୋଟେ ଅତ୍ୟନ୍ତ ଘୃଣ୍ୟ, ଜଘନ୍ୟ ଏବଂ ନିନ୍ଦନୀୟ ବ୍ୟାପାର। ରାଜନୈତିକ ପ୍ରଚାର କରିବାକୁ ସମସ୍ତଙ୍କୁ ଅଧିକାର ଅଛି, ଆମ ସମ୍ବିଧାନ ଅଧିକାର ଦେଇଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରଚାର ରାଲିରେ ଯେପରି ଢଙ୍ଗରେ ଆକ୍ରମଣ କରାଗଲା ଟିଏମ୍ସି ଗୁଣ୍ଡାମାନଙ୍କ ଦ୍ୱାରା, ଭିନ୍ନ ସମ୍ପ୍ରଦାୟର ବଦମାସମାନଙ୍କ ଦ୍ୱାରା, ଇଏ ଅତ୍ୟନ୍ତ ଜଘନ୍ୟ ଏବଂ ଏ ପୈଶାଚିକ କୃତ୍ୟକୁ ଦେଶ ବରଦାସ୍ତ କରିବନି। କିଛି ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରାହେଇଛି, ଯେଉଁମାନେ କ୍ଷମତାରେ ହାରିଯିବାର ଭୟରେ ବିଚଳିତ ଅଛନ୍ତି, ଯେଉଁମାନେ କୁର୍ସୀ ବିନା ବଞ୍ଚି ପାରିବେ ନାହିଁ, ଯେଉଁମାନେ ଦେଶବାସୀଙ୍କୁ ଗୋଟେ ଆଶ୍ୱସ୍ତ କରିଥିଲେ କି ସେମାନେ ବାମପନ୍ଥୀମାନଙ୍କ ଅନ୍ୟାୟକୁ ସମାପ୍ତ କରିବେ, ଅଥଚ ବାମପନ୍ଥୀଙ୍କ ଠାରୁ ତାଙ୍କର ଅତ୍ୟାଚାର ବଢ଼ିଗଲା। ଯେଉଁମାନେ ଜୟ ଶ୍ରୀରାମ ନାଦରେ କମ୍ପି ଉଠୁଛନ୍ତି, ସେଥିରେ ତାଙ୍କ ହୃଦୟ କମ୍ପମାନ ହେଉଛି। ଯେଉଁମାନେ ଭାରତର ସମସ୍ତ ଶ୍ରଦ୍ଧା କେନ୍ଦ୍ର ଉପରେ ଆକ୍ରମଣ କରୁଛନ୍ତି, ଯିଏ ଆତଙ୍କବାଦୀଙ୍କୁ ଆଉ ଅନୁପ୍ରବେଶକାରୀଙ୍କୁ ବିଦା କରିବା ପାଇଁ କହିକି କ୍ଷମତାକୁ ଆସିଥିଲେ, କିନ୍ତୁ ଏବେ ଯେତେବେଳେ ଆତଙ୍କବାଦୀକୁ ବିଦା କରିବା କଥା କୁହାଯାଉଛି, ସେତେବେଳେ ସେମାନେ ତାକୁ ବିରୋଧ କରୁଛନ୍ତି, ଅନୁପ୍ରବେଶକାରୀଙ୍କୁ ସେମାନେ ସପୋର୍ଟ କରୁଛନ୍ତି, ତାଙ୍କ ଭୋଟରେ କ୍ଷମତାକୁ ଆସୁଛନ୍ତି। ସେମାନଙ୍କ ଠାରୁ ୟାଠୁ ଅଧିକ ଭଲ ବ୍ୟବହାର ଆଶା କରାଯାଇପାରିବ।
କୁହାଯାଇପାରିବ କି ଟିଏମସି ହାରିବା ଭୟରେ ଏମିତି ଆକ୍ରମଣ କରିଛି?
ଟିଏମ୍ସି ହାରିବା ପରେ ମୁଁ କହୁଛି, ଫ୍ରଷ୍ଟ୍ରେସନ୍, ନୈରାଶ୍ୟ କାରଣରୁ ଟିଏମ୍ସିର ମୁଣ୍ଡ କାମ କରୁନି, ଏହିପରି ବଦମାସି କରୁଛି। କ'ଣ କରୁଛି ଟିଏମ୍ସି ଜାଣିପାରୁନି। ଧୀରେ ଧୀରେ ଟିଏମ୍ସି କୋମା ଷ୍ଟେଜକୁ ଯିବ ଏବଂ ଏଥିରେ ନିର୍ବାଚନରେ ଶୋଚନୀୟ ପରାଜୟ ହେବ। ଧୂଳି ଚାଟିବାକୁ ବାଧ୍ୟ ହେବେ ମମତା ବାନାର୍ଜୀ। କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ସମସ୍ତ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ହେବ, ଆଇନ ଅନୁସାରେ ସମସ୍ତଙ୍କୁ ଦଣ୍ଡିତ କରାଯିବ, ପୁରା ପ୍ରସିକ୍ୟୁସନ ହେବ, କିଛି ଅସୁବିଧା ନାହିଁ।
ଆଜି ନିର୍ବାଚନ ପ୍ରଚାରର ଶେଷ ଦିନ ଥିବାବେଳେ ବାଇକ୍ ରାଲି କରି ପ୍ରଚାର କରୁଥିଲେ ବିଜେପି କର୍ମୀ। ହଠାତ୍ କିଛି ଟିଏମ୍ସି କର୍ମୀ ଆକ୍ରମଣ କରିବା ସହ ଢେଲା ପଥର ମାଡ଼ କରିଥିଲେ। ଆକ୍ରମଣରେ 15ରୁ ଅଧିକ ବିଜେପି କର୍ମୀ ଆହତ ହେବା ସହ 3 ଜଣ ଗୁରୁତର ଭାବେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଓ ଅନ୍ୟମାନେ ଜଳେଶ୍ୱରରେ ଭର୍ତ୍ତି ହୋଇଛନ୍ତି। ତେବେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଗୁରୁତରମାନଙ୍କୁ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ମାନସ ଦତ୍ତ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ପ୍ରମୁଖ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଏବଂ ପ୍ରତିକ୍ରିୟାରେ କହିଛନ୍ତି ଯେ ଗୁରୁତରମାନଙ୍କୁ ଆବଶ୍ୟକ ହେଲେ ଏସ୍ସିବି ଏବଂ ଏମ୍ସକୁ ସ୍ଥାନାନ୍ତର କରାଯିବ।
समित कुमार मंडल है, मैं डिस्ट्रिक्ट अध्यक्ष हूँ मिदनापुर डिस्ट्रिक्ट का, जो वेस्ट बंगाल में है। प्रॉब्लम है दांतन विधानसभा में कल वोट है हमारा। वहाँ दांतन विधानसभा में प्रार्थी, कल नहीं, परसों वोट है, 23 तारीख। तो प्रार्थी ने एक रैली किया था उड़ीसा को एक्टर को लेके, बहुत बड़ा रैली हुआ। होने के बाद प्रार्थी और कार्यकर्ता लोग एक बस्ती के अंदर से आ रहा था, जहाँ ज़्यादा तरीके से पूरा बस्ती में मुस्लिम संप्रदाय का आदमी रहते हैं। लेकिन उसमें 50 से 100 के ऊपर जो जानकारी है, उससे ज़्यादा जो रोहिंग्या है, बांग्लादेश से आया है, वो लोग घेर के हमारा कार्यकर्ता और प्रार्थी को बहुत बुरी तरीके से मारा। उसका पास बहुत वेपन फेपन था। यहाँ जो हेड है, हेड इंजरी कर दिया। हाँ, तीन आदमी यहाँ एडमिटेड है, इतना सीरियस है। ये लोग को एम्स में तुरंत लेके जाना पड़ेगा, क्योंकि ये लोग का ब्रेन हेमरेज हो गया। नहीं, उड़ीसा का कोई नहीं, सब बंगाल का ही कार्यकर्ता है जिसका ऊपर जिसे भय का, डर का जो वातावरण हो, वोट है, इसके डर का वातावरण तैयारी करना चाहता है और रोहिंग्या को यहाँ इस्टेब्लिश करने का जो एक प्रयास चल रहा है तृणमूल कांग्रेस ममता बनर्जी के द्वारा, पहले से वो प्रयास सक्सेस अभी नहीं हो रहा पा रहा था कि निर्वाचन कमीशन ने इतना टाइट करके रखा था। लेकिन वोट है, डर पर पैदा करने के लिए पूरा साजिश करके यही काम कर रहा है। हाँ, सबको मालूम है, पूरा स्टेट को मालूम हो गया, निर्वाचन कमीशन को ना मालूम है। एसपी को मैंने खुद फ़ोन किया, निर्वाचन कमीशन के पास एप्लीकेशन कर दिया।
कितना टाइम में हुआ वो घटना?
वो जो घटना हुआ, तब जहाँ घटना हुआ पुलिस नहीं था। कैंडिडेट गया, फिर भी पुलिस नहीं है। सोचिए, पुलिस को जानकारी है वो रास्ता सही नहीं है।
ବାଲେଶ୍ୱରରୁ ଚନ୍ଦ୍ରକୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।